Friends, welcome back to my channel Yalin Vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ and I am also fine. And ବହୁତ ବହୁତ ଲଙ୍ଗ୍ ଟାଇମ୍ ହେଇଗଲାଣି, ମୁଁ କେଉଁ ବି ବ୍ଲଗ୍ ଅପଲୋଡ଼ କରୁନି, କଜ୍ ମୁଁ ଯେତେବେଳେ ଘରୁ ଏଠିକି ଆସିଲି, ଦେନ୍ ମୋର କ୍ଲାସେସ୍ ବହୁତ ସାରା ରହିଲା, ଦେନ୍ ଆଣ୍ଡ ମୋର କ୍ଲାସ୍ ବି ଅପ୍ ଡାଉନ୍ ହେଇଗଲା, ଦେନ୍ ନୋଟ୍ସ, ଦେନ୍ ସେଗୁଡ଼ା ସବୁ ବହୁତ ବିଜି ସିଡ୍ୟୁଲ୍ ହେଇଯାଉଥିଲା। ଦେନ୍ ମୋତେ କୌଣସି ବି ଭିଡ଼ିଓ ବନେଇକି ଆଣ୍ଡ ତାକୁ ଏଡ଼ିଟ୍ କରିବା ପାଇଁ ଟାଇମ୍ ହେଉନଥିଲା, କଜ୍ ବହୁତ ବିଜି ରହିଯାଉଥିଲି ମୁଁ। ସକାଳୁ ଉଠିବା, ପଢ଼ିବା, କ୍ଲାସ୍ ଯିବା, ପୁଣି ଆସିବା। ତ ଏତେ ବିଜି ସ୍କେଡ୍ୟୁଲ୍ ଭିତରେ ମୁଁ ଭିଡ଼ିଓ ବନେଇ ପାରିଲିନି। ଆଣ୍ଡ ଏଇଟା ବହୁତ ସିରିୟସଲି ବହୁତ ଲଙ୍ଗ୍ ଟାଇମ୍ ହେଇଗଲାଣି। ସୋ ପସିବୁଲ୍ ଯଦି ହେବ, ମୁଁ ୱିକଲି ଦୁଇଟା ଭିଡ଼ିଓ ଅପଲୋଡ଼ କରିଦେଇପାରିବି। ଆଣ୍ଡ ଯେହେତୁ ମୁଁ ଷ୍ଟୁଡ଼େଣ୍ଟ, ତ ମୋର ବହୁତ ସାରା ପାଠ ରହୁଛି ଆଣ୍ଡ କ୍ଲାସ୍ ବି ବହୁତ ସାରା ରହୁଛି, ତ ମୋତେ ବିଲକୁଲ ବି ଟାଇମ୍ ହେଉନି। ସୋ ସେଥିପାଇଁ ସରି, ବହୁତ ଲଙ୍ଗ୍ ଟାଇମ୍ ହେଇଯାଇଛି ତ।
ପିଲାମାନେ କେତେବେଳେ ଯାଇ ଶୋଇଛି ଦେଖିବା। ତୋର ମୋର ମିଶିକି ଶୋଇଲେ 4:30ରେ। ମୁଁ 5:30ରୁ ଉଠିଲାଣି, କେତେ କାମ ବି ସାରିଲାଣି।
ଯେଉଁ ମୁଁ ଯେ ଥକିକି 4ଟା ବେଳକୁ ଆସିଲି ଏକ୍ଜାମ୍ ଦେଇକି।
କ'ଣ ତୁ ଏତେ ସାରା ଏମିତି ଥକିଗଲୁ?
ଭୋକ ଉପାସରେ। ଛୁଆଟାର ନିଦ କିଏ ଶୋଇପାରୁନାହାନ୍ତି, ଖୁସି ଟିକେ ବି ଶୋଇପାରୁନାହାନ୍ତି। ଖାଏ ସସ୍ ଲଗେଇ କଚୋଡ଼ି ଖାଇବି। କଫି ବନେଇ ନା ଥାଉ, ଠିକ୍ ଅଛି, କଚୋଡ଼ି ଖାଇବି। ଆଉ ଛାଡ଼, ରାତି କ'ଣ ଆଜି?
କ'ଣ ଖାଇବା? ପୋଟଳ ଆଳୁ ଭାଜିଦେବା।
କ'ଣ କ'ଣ? ପୋଟଳ ଆଳୁ ଭଜା? ଆଉ ମୁଁ ପୋଟଳ ଆଳୁ ଭଜା ଖାଏ?
ଚଳେଇଦେ ନା ଆଜି।
ନନଭେଜ୍ ତ କରୁନୁ, ନିଜେ ଖାଇବୁନି ବୋଲି।
ଶ୍ରାବଣ ଚାଲିଛି ନା।
ତ ଭେଜ୍ କିଛି ଗୋଟେ ଭଲ ବନା ନା।
ଏ ଭେଜରେ କିଛି ତ ସେମିତି ନାହିଁ। ଆଚ୍ଛା, ମୁଁ ଦେଖେ ଫ୍ରିଜରେ ହେଲା।
କାଲି ପନିର ଆଣିଥିଲି ମଉସା, ଗୋଟେ ପନିରରେ କ'ଣ?
ମୁଁ ତ ସେଇ କଥା କହିଲି।
ରୁଟି ଆଉ କଢ଼ାଇ ପନିର। ଆଜି ଫାର୍ଷ୍ଟ ଟାଇମ୍ ଜୟନ୍ତୀ ସାହୁ ମୋ ଭିଡ଼ିଓରେ ଆସିଲେ। ଆଣ୍ଡ ମୁଁ ତାକୁ ବହୁତ ଦିନରୁ କହିଲାଣି, ମାଉସୀ କ'ଣ ଗୋଟେ ଖାଇବା ପାଇଁ ବନା। ମୁଁ ଘରେ ରହୁନି ବୋଲି ସେ କିଛି ବନଉନି ହେଲା। ମୋତେ କହୁଛି, ତୁ ପଳଉଛୁ କ୍ଲାସ୍, ଆଉ ଭିଡ଼ିଓ ତ ବନେଇବୁନି, ମୁଁ ବନେଇବି କ'ଣ ପାଇଁ? ଖାଇବୁନି ବି ଆମେ, ଭିଡ଼ିଓ ବନେଇବୁନି, ଆମେ ଖାଇବୁନି ବି। ତ ଚାଲନ୍ତୁ, ଆମେ ବନେଇବା ଆଜି କଢ଼ାଇ ପନିର।
ଏମିତି।
पहले हम करेंगे पेट पूजा, फिर बनाएंगे खाना। ଏବେ ଆମେ ଅଟା ଚକଟିଆ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ତ ଗୋଟେ ହାତରେ ଫୋନ୍ ଧରିକି ଅଟା ଚକଟିବା ବହୁତ କଷ୍ଟ। ତ ଟିକେ ଟିକେ ଦେଖେଇଦେଲି ଆପଣମାନଙ୍କୁ କି ମୁଁ ହିଁ ସବୁ, ମୁଁ ହିଁ ଅଟା ଚକଟେ, କାରଣ ମୁଁ ବହୁତ ଭଲ ଅଟା ଚକଟେ। ସେଇ ଗୋଟାକ ହିଁ ମୁଁ ବହୁତ ପରଫେକ୍ଟଲି ଶିଖିଛି। ଆଣ୍ଡ ଆମର ଅଟା ରେଡ଼ି ହେଇଗଲା। ୟାକୁ ଆମେ ନରମ କରିବା ପାଇଁ ଘୋଡ଼େଇକି ସାଇଡ଼୍ରେ ଛାଡ଼ିଦେବା। ତ ଆମର ଏଥିରେ କ'ଣ ପଡ଼ିଛି? ଗୋଟା ଧନିଆ, ତାପରେ
ଜିରା, ଶୁଖିଲା ଲଙ୍କା, ଗୁଜୁରାତି, ଗୋଲମରିଚ ଆଉ ଲବଙ୍ଗ।
ଆଉ ପାନମଧୁରୀ। ତାପରେ ୟାକୁ ଆମେ
ଆକୁ ଆମେ ହାଲକା ରୋଷ୍ଟ କରିଦେବା ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା।
ତ ଆମର ଏବେ ଗୁଣ୍ଡ ହେଇଗଲା ରେଡ଼ି। ଓକେ, ଏବେ ମୁଁ ପନିର କାଟିବା ଷ୍ଟାର୍ଟ କରିଦେଲି। ତ ଆମେ କ୍ୟୁବ୍ ସାଇଜ୍ର ପନିର କାଟିଦେବା। ତ ଆପଣମାନେ ୟାକୁ ବଡ଼ କରିବେନି ବେଶୀ କି ବେଶୀ ଛୋଟ ବି କରିବେନି, ନର୍ମାଲି ହିଁ ରଖିବେ। ବାସ୍, ଲୁକ୍ଟା ଭଲ ଆସିବା ପାଇଁ। ଆଉ ଇସ୍, ମୋତେ ଆଜି କେତେ କାମ କରିବା ପାଇଁ ପଡ଼ୁଛି। ଓକେ, ଏବେ ଆମେ କ'ଣ କରିବା? ପିଆଜ କଟା ହେଇଯାଇଛି।
ପିଆଜ ଆଉ ଟମାଟୋକୁ ଆମେ ରଫ୍ରେ କାଟିଦେବା ଆଉ ଅଦା ଆଉ ରସୁଣ ଏସବୁକୁ ନେଇକି ଆମେ ହାଲକା ଟିକେ ତେଲ ଦେଇକି ଭାଜି ନେବା।
କେଉଁ ତେଲ ପକେଇବି?
ତା ସହିତ କାଜୁ ବି ଅଳ୍ପ କିଛି ଦେଇଦେବା। ଏସବୁ ଭାଜିକି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିକି ପରେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା।
ଏବେ ତେଲ ପଡ଼ିଯାଇଛି, ଏବେ ପିଆଜ ପକେଇଦେଲୁ। यहाँ हो रहा है हमारा खाना प्रस्तुत। ପିଆଜ ହାଲକା ବ୍ରାଉନ୍ ହେଇଗଲା ପରେ ଆମେ ତାପରେ କ'ଣ ଆଡ଼୍ କଲେ?
ଟମାଟୋ, ରସୁଣ, ଅଦା ଆଉ ଅଳ୍ପ କିଛି କାଜୁ।
କାଜୁ ଆମେ ଲାଷ୍ଟକୁ ପକେଇବା।
ଏସବୁକୁ ଆମେ ହାଲକା ସେଲୋ ଫ୍ରାଏ କରିନେବା। ଆଉ କରିସାରିଲା ପରେ ତାକୁ ଆମେ କିଛି ସମୟ ପାଇଁ ଏମିତି ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ଆମର ପନିର ମସଲା ପାଇଁ।
ଏବେ ଆମେ ପିଆଜକୁ କ୍ୟୁବ୍ ସାଇଜ୍ ଆଉ କ୍ୟାପ୍ସିକମ୍କୁ କ୍ୟୁବ୍ ସାଇଜ୍ରେ କାଟିଦେବା। ୟାକୁ ଆମେ ହାଲକା ତେଲରେ ଭାଜିବା। ତେଲ କମ୍ ଆମେ ୟୁଜ୍ କରିବା। ଯେମିତି ଆମର ମଇଦାନ ଉପରକୁ ଆସିଲେ ଜୟନ୍ତୀ ସାହୁ। ଏବେ ସିଏ କରିବେ ରୋଷେଇ ଆଣ୍ଡ ମୁଁ ନେବି ତାଙ୍କଠୁ ଟିପ୍ସ। ଜୟନ୍ତୀ ସାହୁ, ଆପଣ କିଛି କହିବା ପାଇଁ ଚାହିଁବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ଆଉ ଆପଣଙ୍କ ରେସିପି ବିଷୟରେ? ଆଣ୍ଡ ଟିକେ କହିଦିଅନ୍ତୁ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆରେ ଟିକେ କୁହ, ଅଫକୋର୍ସ କଲି ପରା ତମକୁ। He has so much attitude.
ଆଜି ଆମର ରାତିରେ ଡିନରରେ ବନୁଛି ଆମର ହୋମମେଡ଼୍ କଢ଼ାଇ ପନିର ଆଉ ରୁଟି। ଆପଣମାନଙ୍କୁ ଯଦି ଆମର ଆଜି ରେସିପିଟା ପସନ୍ଦ ଆସିବ, ପ୍ଲିଜ୍ ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।
ଆମର କ୍ୟାପ୍ସିକମ୍ କଢ଼ା ହେଇଗଲା।
ଆମର ପିଆଜକୁ ଏବେ କଢ଼େଇରେ ପକାଇ ନେଲି।
ଏସବୁକୁ ବେଶୀ ନରମ କରି ଭାଜିବେନି, କାହିଁକିନା ଆମର ଏଇଟା କ୍ରଞ୍ଚିନେସ୍ ପାଇଁ ଏଇଟା ଆମର ଭଜା ହେଉଛି। ତ ଆପଣ ବେଶୀ ନରମ କରିବେନି। ତ ଆପଣ ଦେଖିକି ହାଲକା ତାକୁ ବ୍ରାଉନିସ୍ ବ୍ରାଉନିସ୍ କରି ଟିକେ କ୍ରଞ୍ଚିନେସ୍ ପାଇଁ ଭାଜିବେ। ତ ଏବେ ରେଡ଼ି ହେଇଗଲା। ତ ଆମେ ଏସବୁକୁ ଏବେ ବାହାର କରିଦେବା। ଆଣ୍ଡ ତାପରେ ତେଲ ପକାଇବା ପନିର ଭାଜିବା ପାଇଁ। ଆଣ୍ଡ ଆମର ପନିର ପାଇଁ ଯେତିକି ତେଲ ଦରକାର, ସେତିକି ପାଇଁ ହିଁ ଆମେ ତେଲ ପକାଇବା। ଦେନ୍ ଆମେ ପନିର ପକାଇଦେବା। ଦେନ୍ ପନିରକୁ ଆମେ ହାଲକା ବ୍ରାଉନ୍ କରିକି ଭାଜିବା। ତ ଏମିତି ହାଲକା ବ୍ରାଉନ୍ ହେଇଗଲେ ହିଁ ଆମେ ତାକୁ କାଢ଼ିଦେବା, ନହେଲେ ପନିର ବହୁତ ଟାଣ ହେଇଯିବ। ତ ଆମକୁ ପନିର ସଫ୍ଟ ସଫ୍ଟ ଦରକାର। ତ ଆମେ ଏତିକି ହିଁ ବ୍ରାଉନ୍ କରିକି ସେଇଟା କାଢ଼ିଦେବା। हमारे किचन में स्वेटिंग बहुत ज़्यादा होता है जयंती, एसी लगवाए इसमें।
रसोई में एसी।
ତ ଏବେ ଆମର ସବୁତକ ପନିର କଢ଼ା ହେଇଗଲା। ଆଣ୍ଡ ଆମେ ଏବେ ଚୋରି କରିକି ଗୋଟେ ପନିର ଖାଇଦେବା। ରୋଷେଇ କରିବାର ସେ ଗୋଟିଏ ଫାଇଦା, ଖାଇଦେବା ଗୋଟେ ଗୋଟେ। ତାପରେ ଆମେ କଡ଼େଇରେ ହାଲକା ତେଲ ପକାଇବା, କାରଣ ଆମେ ଅଳ୍ପ ହିଁ ତେଲ ପକାଇବା, କଜ ଆମେ ସବୁ ଜିନିଷ ତେଲରେ ଭାଜି ଦେଇଛେ, ତ ସବୁରେ ଅଏଲ୍ ଅଛି। ତ ସେଥିପାଇଁ ଆମେ ହାଲକା ତେଲ ପକାଇବା। ତେଲ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଟିକେ ଜିରା ପକାଇବା। ଦେନ୍ ଜିରା ଟିକେ ହେଇ ଆସିଲେ ସେଥିରେ ଆମେ ଯାହା ପେଷ୍ଟ କରିଥିଲେ, ପିଆଜ, ଟମାଟୋ, ଅଦା, ରସୁଣ, ସେ ପେଷ୍ଟଟା ଦେବା। ଦେନ୍ ପେଷ୍ଟ ଦେଇ ସାରିଲା ପରେ, ଏଇଟା ଓମେନ୍ ଲେଡ଼ିମାନଙ୍କର କିଛି ଆମର ୱେଷ୍ଟ ଯିବନି, ପାଣି ପୁରେଇ ପୁରେଇ ତାକୁ ଆମେ ପକାଇଦେବୁ। ଦେନ୍ ଆମେ ତାକୁ ଟିକେ ଘାଣ୍ଟି ଦେବା। ହଁ, ହାତ ଟିକେ ହାଲକା ହାଲକା ଭାଜୁଛି। ତ ଆମେ ସେଥିରେ କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କରିଦେବା କଲର୍ ପାଇଁ। ଆଣ୍ଡ ସେଥିରେ ଟିକେ ହଳଦୀ ପକାଇଦେବା ଆଣ୍ଡ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଦେନ୍ ତାକୁ ଆମେ ଟିକେ ଏମିତି ଘାଣ୍ଟିକି କିଛି ସମୟ ଫୁଟେଇବା ପାଇଁ ଛାଡ଼ିଦେବା। ଦେନ୍ ଆମେ ଯେଉଁ ମସଲା ଗୁଡ଼ା ଗୁଣ୍ଡ କରି ରଖିଥିଲେ ରୋଷ୍ଟ କରିକି, ସେଇଟାକୁ ଆଡ଼୍ କରିଦେବା।
ମିଶେଇଦେବା।
ତାପରେ ଆମର ମଲାଇ ନଥିଲା, ଜୁଗାଡ଼ୁ ମୌସିଜି ଆମର ମିଲ୍କ ଆଡ଼୍ କରିଦେଲେ। ତ ପୁଣି କିଛି ଟାଇମ୍ ଫୁଟେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସ୍ମେଲ୍ ଆସିଲାଣି। ଆମେ ସେଥିରେ ଟିକେ ମେଥି ଚୁଡ଼ିକି, କସ୍ତୁରୀ ମେଥି ସେଥିରେ ଆମେ ଆଡ଼୍ କରିଦେବା।
ଛିଞ୍ଚିକି ଦେଇଦେବେ।
ଏବେ ଆମର
ପନିର ମସଲା ହେଇଗଲାଣି। ପନିର ଦେଇଦେବା। ଦେଇଦେଲେ ଭଲ ଲାଗିବ। ଯେହେତୁ ମସଲାଟା ଛିଟକୁଛି, ଆମେ ତାକୁ ଟିକେ ସ୍ଲୋ କରିଦେଲେ।
ସେଇଟା ମୁଁ ଦେଖେଇନି।
ଦେଖିବା ଦରକାର ନାହିଁ, କହିଦେବୁ।
ପାଟିରେ ପାଟିରେ ଆଉ।
ତାପରେ ରଖିଥିବା ଆମର ସୋଲ ଫ୍ରାଏ କଞ୍ଚିର
ତ ଆମେ ଏବେ ପିଆଜ ଆଉ କ୍ୟାପ୍ସିକମ୍କୁ ଆଡ଼୍ କରିଦେଲେ, ଯେଉଁଟା ଆମେ ଫ୍ରାଏ କରିକି ରଖିଥିଲେ। ଆଣ୍ଡ ଆମେ ସେଥିରେ ଟିକେ ପାଣି ବି ଆଡ଼୍ କରିଥିଲୁ, ତ ଆପଣ ସେଇଟା ବି ଆଡ଼୍ କରିଦେବେ। ତାପରେ ଏସବୁକୁ ଭଲସେ ମିକ୍ସ କରିଦେବା।
ତ ଆମର ଏଠି କଟ୍ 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 ହେଉଛି ଧନିଆ ପତ୍ର। ଆଣ୍ଡ ଏବେ ଫୁଟି ଆସିଲାଣି, ତ ଆମେ ଗରମ ମସଲା ଆଡ଼୍ କରିବା। ଆମର ତରକାରୀ ପୁରା ଫୁଟିକି ରେଡ଼ି ହେଇଯାଇଛି। ଲାଷ୍ଟରେ ଆମେ ଧନିଆ ପତ୍ର ସେଥିରେ ଆଡ଼୍ କରିଦେବା। ଏଇଟା ହେଉଛି ତରକାରୀର best part. And this is the final look. ଆମର କଢ଼ାଇ ପନିର is ready. I can't control. So delicious, so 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 delicious.
ମୋ ଫେସ୍ଟା ଦେଖ, ମୋ ଫେସ୍ଟା।
ତମେ ବହୁତ ସୁନ୍ଦର ଦେଖାଯାଉଛ। ତ ମୁଁ, ଆରେ ହଁ, ବହୁତ ସୁନ୍ଦର। ତ ଆମର ଏବେ କଢ଼ାଇ ପନିର ଶେଷ ହେଇଯାଇଛି, ତ ଆମେ ଏବେ ରୁଟି ବନେଇବୁ। ରୁଟି ଯେଉଁଥିପାଇଁ ଗୋଲା ଭିତରେ ଏଠି ରଖାଲା ଆମର ବେଲନ, ତା ପାଖେ ତା କାଠି। ଏବେ गया अट्टा और फिर गोला। फिर ପୁଣି ଟିକେ ଅଟା ସ୍ପ୍ରିଙ୍କଲ୍ କରିଦେବା। ଦେନ୍ ଆମର ଗୋଲ ଗୋଲ ରୁଟି ବନେଇବା ଷ୍ଟାର୍ଟ କଲେ ଯେମିତି ट्यों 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 बन गया रोटी। अब गया तावा में। ତାପରେ ଏବେ ଟିକେ ତାକୁ ପଲଟେଇ ଦେବା। ଦେନ୍ ଆମେ ତାକୁ ଏବେ ସେକିବା। ସେଇଟା ଫୁଲୁନି ତ ଜୟନ୍ତୀ ସାହୁ ତାକୁ ଜବରଦସ୍ତି ଫୁଲେଇବା ପାଇଁ ଟ୍ରାଏ କରୁଛନ୍ତି, ବଟ୍ ନାଇଁ, ଏମିତି ହିଁ ରୁଟି ଫୁଲାଯାଏ। ଆଣ୍ଡ ସେଇଟା ବହୁତ ଭଲସେ ଫୁଲି ବି ଗଲା ଆଣ୍ଡ ରୁଟି ତୟାର। ସୋ ଆମେ ଏବେ ପ୍ଲେଟିଂ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ କଢ଼ାଇ ପନିରକୁ କିଛି ବାଉଲରେ କାଢ଼ିଦେବା, ମିର୍ଚ ଦେଇଦେବା, ଗ୍ରୀନ୍ ଚିଲି, ଆଣ୍ଡ ତାପରେ ଟିକେ ଧନିଆ ପତ୍ର। ଦେନ୍ ପ୍ଲେଟ୍ରେ ରୁଟି। ମୁଁ ଦୁଇଟା ହିଁ ଖାଏ, ତ ଦୁଇଟା ରୁଟି। ଦେନ୍ ଆମର ଡିନର୍ ରେଡ଼ି। ଓକେ, let's ଚାଲନ୍ତୁ ଦେଖିବା। ରୁଟି ବହୁତ ହି ନରମ, ବହୁତ ହି ସଫ୍ଟ ଥିଲା। ୟେସ୍, ଏଇଟା ଆପଣମାନଙ୍କ ପାଇଁ। ଦେନ୍ ମୁଁ ଟେଷ୍ଟ କରିବି।
Delicious, delicious, delicious. Seriously, ବହୁତ ଟେଷ୍ଟି ହେଇଛି। ଆଣ୍ଡ ପନିର ଏତେ ସଫ୍ଟ ସଫ୍ଟ ଲାଗୁଛି, ବହୁତ ସଫ୍ଟ ଲାଗୁଛି
ଆଣ୍ଡ ସବୁ ଜିନିଷ ପୁରା ପରଫେକ୍ଟ। ସୋ ଆମର ଏବେ ଡିନର୍ ସରିଯାଇଛି ଆଉ ଆମେ ଯିବୁ ଶୋଇବା ପାଇଁ। ତ ଟିକେ କହିଦିଅ।
Good night, friend.
Good night ନୁହେଁ, ମୋ ସହିତ ଭିଡ଼ିଓ କରିକି ଆଜି କେମିତି ଲାଗିଲା ସେଇଟା ଫାଷ୍ଟ କୁହ।
ଆଚ୍ଛା, ଆଜି ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ରୋଷେଇ ଭିଡ଼ିଓ ବନେଇଲୁ ରୋଜାଲିନର ଯେଉଁ ଖୋଲିଛି।
ୟାଲିନ୍ ବ୍ଲଗ୍।
ୟାଲିନ୍ ବ୍ଲଗ୍।
ବ୍ଲଗ୍।
ତ ଆପଣମାନେ ତ ତାକୁ ବହୁତ ପସନ୍ଦ କରୁଛନ୍ତି। ଆଉ ଆଜି ସେ ଗୋଟେ କହିଲା, ମାଉସୀ, ଏସବୁ ବୋରିଂ ଖାଇବା ଖାଇକି ମୁଁ ବୋରିଂ ହେଇଗଲାଣି, ଆଜି କ'ଣ ଗୋଟେ ସ୍ପେଶିଆଲ୍ ମୋ ପାଇଁ ବନା। ଆଜି ମୁଁ ତା ପାଇଁକି ସ୍ପେଶିଆଲ୍ କଡ଼ାଇ ପନିର ବନେଇଲି। ଆଉ ସିଏ ନର୍ମାଲି ସବୁବେଳେ ଗୋଟେ ରୁଟି ଖାଏ, ଆଜି କିନ୍ତୁ ଦୁଇଟା ଖାଇଛି। ତାକୁ କିନ୍ତୁ ବହୁତ ପସନ୍ଦ ଆସିଲା। ଆଉ ଆପଣମାନଙ୍କୁ ଯଦି ଆମର ଏ ରୋଷେଇ ଆଇଟମ୍ଟା ପସନ୍ଦ ଆସିବ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ବାଏ।
ଓକେ, ପ୍ଲିଜ୍ ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିବ, ତାହେଲେ ଆପଣମାନେ please do like, share and subscribe, and love you, good night and see you in the next video.